ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେତେକ ୟୁଟ୍ୟୁବର ମାନଙ୍କ ବିଷୟରେ। ଦେଖନ୍ତୁ, ସେମାନଙ୍କୁ ତ ୟୁଟ୍ୟୁବର କୁହାଯିବ ନା, ନୂଆ ନୂଆ ୟୁଟ୍ୟୁବ କରୁଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଧର ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, କର୍ମ ମୁଭି ଦେଖିବା ପାଇଁ ଯାଆନ୍ତୁ ବା ଭିଲେନ ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ ବା ଖୁକା ଭାଇ ତୁମ ପାଇଁ ଦେଖିବା ପାଇଁ ଯାଆନ୍ତୁ, ଯେକୌଣସି ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ, ତାକୁ ସୁଟ୍ କରୁଛନ୍ତି ମୋବାଇଲରେ, ତାକୁ ଆଣି ୟୁଟ୍ୟୁବରେ ଛାଡ଼ି ଦେଉଛନ୍ତି, କେତେକ ସବସ୍କ୍ରାଇବ୍ ପାଇବା ପାଇଁ ଆଉ କେତେକ ମାନେ ୱାଚ୍ ଆୱାର ପାଇବା ପାଇଁ। ଆଉ କେତେଜଣ ଟଙ୍କା 150, 200 ଟଙ୍କା ଲେଖା ଖର୍ଚ୍ଚ କରୁଛନ୍ତି, ତାକୁ କିନ୍ତୁ ଉଠେଇବେ, ୟୁଟ୍ୟୁବରେ ସେ ଭିଡ଼ିଓ ଗୁଡ଼ା ପକାଉଛନ୍ତି। ଆମେ ବୁଝିବା ଦରକାର, ସେ ଯେଉଁ ମୁଭିଟା ଯେଉଁ ଆସିଛି, ମାନେ ତାର ହିଷ୍ଟ୍ରି କ୍ରିଏଟ୍ କଲାଣି କର୍ମ ମୁଭି, ତାକୁ ନେଇକରି ୟୁଟ୍ୟୁବ ପକେଇବା ଦ୍ୱାରା ଯେଉଁ 10,000, 15,000 ଭ୍ୟୁଜ୍ କି 50,000 ଭ୍ୟୁଜ୍ ଯାଉଛି, ଗୋଟା ଗୋଟା ଘଣ୍ଟାରେ 2 ଘଣ୍ଟା ଭିତରେ ଯାଉଛି, ସେତିକି ଲୋକମାନେ ଆଉ ଯିବେ କି? ହଲ୍କୁ ଯିବେ ନାହିଁ। ଏହାଦ୍ୱାରା ପ୍ରଡକ୍ସନ୍ ହାଉସ୍ର ମାନେ ବହୁତ ବଡ଼ ଗୋଟେ କ୍ଷତି ହେବ କହିଲେ ଚଳେ। ଏହାକୁ ନେଇକରି ସୁପରଷ୍ଟାର ଭାଇଜାନ ଅନୁଭବ ମହାନ୍ତି କ'ଣ କହିଛନ୍ତି, ଆପଣମାନେ ଶୁଣନ୍ତୁ।
କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର ଫଳରୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, because a huge and a big team is working on this. It has already started working on this. It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ଏ ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି। କାରଣ କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ ଏବଂ ଖବରଦାର, କୌଣସି ପାଇରେସିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଗକୁ। Don't dare. It's a warning and a serious, severe warning to all of you, each one of you, those who are creating such bad things and uploading the videos of Karma Odia cinema.
ଏହା ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ କି ଭାଇଜାନ ଯାହା ନେଇଛନ୍ତି ଠିକ୍ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି? ମୁଁ କହିବି ଏକଦମ ପୁରା ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତାହେଲେ ସେମାନେ ସୁଧୁରିବେ, ନହେଲେ ନାହିଁ ପୁରା ଫିଲ୍ମଟାକୁ ଗୋଟା ପାର୍ଟ ପାର୍ଟ କରିକି ସମ୍ପୂର୍ଣ୍ଣ ଫିଲ୍ମଟାକୁ ୟୁଟ୍ୟୁବରେ ପକେଇଦେବେ। ଏହାଦ୍ୱାରା କ'ଣ ହେବ ନା, ଯେଉଁ କ୍ରେଜ୍ ରହିଛି କର୍ମର, ସେ କ୍ରେଜ୍ ଆଉ ରହିବ ନାହିଁ। ହିଷ୍ଟ୍ରି କ୍ରିଏଟ୍ ସବୁଦିନ ଗୋଟା ଗୋଟା ନୂଆ ନୂଆ କ୍ରିଏଟ୍ କରୁଛି। କେତେ କ'ଣ ରେକର୍ଡ ଭାଙ୍ଗିଲାଣି ତା ଠିକ୍ ଠିକଣା ନାହିଁ। 20 ବର୍ଷ ତଳେ ଯେଉଁ ଭିଡ଼ ଲାଗିଥିଲା, ଆଜି ସେଇ 20 ବର୍ଷ ପରେ ବି ସେଇ ଭିଡ଼ ଲାଗିଛି। ପୂର୍ବରୁ ପରେ ସେଇ ଭିଡ଼ ଲାଗିଛି। ଆଶା କରୁଛି କି କର୍ମ ମୁଭି ଗୋଟେ ମାସ କଣ୍ଟିନ୍ୟୁ କରୁ ଭୁବନେଶ୍ୱର ଉପରେ। ଆଉ ରହୁଛି, ନମସ୍କାର।